କାଳାଂଶରେ ସମସ୍ତଙ୍କୁ ସୁସ୍ୱାଗତ। ପିଲାମାନେ, ଆମର 8 ନମ୍ବର ଯାଏ ଆଲୋଚନା ସରିଥିଲା। ଆମେ ଆଜି 9 ନମ୍ବର ଦେଖିବା। କ'ଣ ଅଛି? ପଢ଼, ଲେଖ ଓ ମନେ ରଖ। କ'ଣ ଦେଲା 9 ନମ୍ବରରେ? ପଢ଼, ଲେଖ ଓ ମନେ ରଖ। କ'ଣ ଦେଇଛି ଜିନିଷଟିକୁ ଦେଖିବା। ତାମାନେ ଆମେ ତାକୁ ବାରମ୍ବାର ପଢ଼ିବା, ତାପରେ ନିଜ ଖାତାରେ ତାକୁ ଲେଖିବା। ଦେଖ ପିଲାମାନେ, ଗୁମ୍ଫାଟି ଅତି ସୁନିର୍ମଳ, ବାମ୍ଫିର ଜଳ ସୁଶୀତଳ। ବାକ୍ୟଟିକୁ ଭଲ ଭାବରେ ଦେଖ। ଗୁମ୍ଫାଟି ଅତି ସୁନିର୍ମଳ, ଗୁମ୍ଫାଟି ସୁନିର୍ମଳ, ଅତି ମାନେ ଯେଉଁଟାକି ପୁରା ବହୁ, ମାନେ ପୁରା ନିର୍ମଳ, ପରିଷ୍କାର, ସୁନିର୍ମଳ ସେଥିପାଇଁ କୁହାଯାଇଛି, ମାନେ ଏତେ ପରିଷ୍କାର ଅଛି। ବାମ୍ଫିର ଜଳ ସୁଶୀତଳ। ବାମ୍ଫି କହିଲେ କୂଅ। କୂଅ ବହୁତ ଗଭୀର ଅଟେ। ତାହାକୁ ବଡ଼ ବଡ଼ କୂଅକୁ ବାମ୍ଫି କହିଥାନ୍ତି। ସେ ବାମ୍ଫିର ଜଳଟି ଶୀତଳ ଅଟେ, ତେଣୁ ତାକୁ ସୁଶୀତଳ, ସୁ ଅର୍ଥ ଭଲ, ତେଣୁ ତାକୁ ସୁଶୀତଳ ବୋଲି କୁହାଯାଇଛି। ଶୀତଳ ହେଲା ଥଣ୍ଡା। ଜାଣିପାରିଲ? ଆଉ ଥରେ ମୁଁ ପଢ଼ୁଛି, ଶୁଣ। ଗୁମ୍ଫାଟି ଅତି ସୁନିର୍ମଳ, ବାମ୍ଫିର ଜଳ ସୁଶୀତଳ। ତାପରେ ଦେଖ, ସମ୍ପଦ କାଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ସମ୍ପଦ କାଳେ ସର୍ବେ ସଖା। ସମ୍ପଦ କହିଲେ ଆମର ଭଲ ସମୟ, ସୁଖ ସମୟ। ସୁଖ ସମୟରେ ସମସ୍ତେ ବନ୍ଧୁ। ସଖା ଅର୍ଥ ହେଲା ବନ୍ଧୁ, ସର୍ବେ ଅର୍ଥ ହେଲା ସମସ୍ତେ, କାଳେ ଅର୍ଥ ହେଲା ସମୟ। ସୁଖ ସମୟରେ ସମସ୍ତେ ବନ୍ଧୁ ଅଟନ୍ତି। ବିପଦେ ନ ଦିଅନ୍ତି ଦେଖା, କିନ୍ତୁ ବିପଦ ସମୟରେ କେହି ଦେଖା ଦିଅନ୍ତି ନାହିଁ। ତାପର ବାକ୍ୟ ଦେଖ, କୁମ୍ଭୀର ବଡ଼ ଭୟଙ୍କର, ନାଶଇ କେତେ ନାରୀ ନର। କୁମ୍ଭୀର ଏଭଳିଆ ଗୋଟିଏ ଜୀବ, ସେ ବଡ଼ ଭୟଙ୍କର ଅଟେ। ନାଶଇ ମାନେ କ'ଣ? ନାଶ କରଇ ନାରୀ ନର, ମଣିଷମାନଙ୍କୁ ନାଶ କରିଥାଏ। କେତେ କେତେ ମଣିଷମାନଙ୍କର ଜୀବନକୁ କ'ଣ କରିଥାଏ? ନଷ୍ଟ କରିଥାଏ। ସେ ହେଉଛି କିଏ ସେ ନା କୁମ୍ଭୀର। ଏବେ 9 ନମ୍ବରଟିକୁ ତମମାନେ ଦୁଇଥର ଉଚ୍ଚାରଣ କରି ପଢ଼ିବ, ତାକୁ ଖାତାରେ ଲେଖିଦେବ। ଦେଖ ପିଲାମାନେ, 10 ନମ୍ବରଟିକୁ ସମସ୍ତେ ନିଜର ବହିରେ ବିନ୍ଦୁକୁ ଯୋଡ଼ି ଚିତ୍ରଟି ଆମେ କରିବା। କି ଚିତ୍ର ହେଉଛି ଆମେ ଦେଖିବା। ମମ୍ଭମ୍ଭ ଥିବା ଶବ୍ଦ ଗୁଡ଼ିକ ନିକଟରେ ଥିବା ବିନ୍ଦୁ ଗୁଡ଼ିକୁ ଯୋଡ଼ି ଯେଉଁ ଚିତ୍ରଟି ପାଉଛେ ଦେଖ, ତାକୁ ତମମାନେ ଯେଉଁ ମମ୍ଭମ୍ଭ ଶବ୍ଦ ଅଛି, ତା ପାଖରେ ବିନ୍ଦୁ ଗୁଡ଼ିକ ଅଛି, ସେଇ ବିନ୍ଦୁ ଗୁଡ଼ିକୁ ଆମେ କ'ଣ କରିବା? ଯୋଗ କରିବା। ଏଇଭଳି ଆମେ ବିନ୍ଦୁ ଗୁଡ଼ିକୁ ଯୋଗ କଲେ ଗୋଟିଏ କିଭଳି କୁମ୍ଭୀରର ଚିତ୍ରଟିଏ ପାଉଛେ, ତମମାନେ ଯୋଗ କରି ତୁମ ବହିରେ 10 ନମ୍ବରଟିକୁ କରିବ। ତ ପିଲାମାନେ, ଏବେ ଆମେ କ'ଣ ଦେଖିବା ନା 11 ନମ୍ବର କରିବା। 11 ନମ୍ବରକୁ ଯିବା। 11 ନମ୍ବରକୁ ଯିବା। 11 ନମ୍ବରରେ କ'ଣ ଅଛି ଦେଖିବା। 11 ନମ୍ବରରେ ଅଛି, ଚିତ୍ର ଦେଖି ପୁରା ନାମ ଲେଖ। କ'ଣ କରିବା? ଚିତ୍ର ଦେଖି ପୁରା ନାମ ଲେଖିବା। କ'ଣ ଚିତ୍ର ଦେଖିଲେ କ'ଣ ସେ ଚିତ୍ରରେ ନାଁଟି ଅଛି, ତାକୁ ପୂର୍ଣ୍ଣ ଭାବରେ ଖାଲି ଘର ପୂରଣ କରିକି ଲେଖିବା। ପ୍ରଥମ ଚିତ୍ରଟି ଅଛି ଗୋଟିଏ ଡାମ୍ଫଣର ଚିତ୍ର। ପ୍ରଥମ ଚିତ୍ରଟି ଗୋଟିଏ ଡାମ୍ଫଣର ଚିତ୍ର। ଏଇ ଚିତ୍ରଟି ଗୋଟିଏ ଡାମ୍ଫଣର ଚିତ୍ର। ଡ ଆକାର ମ ଫ ଫ ମଝିରେ ରହିବ, ମ ଫ ଫ ଣ। ତାପର ଚିତ୍ରଟି ଅଛି କଦମ୍ବ ଫୁଲ। ଏ ଗୋଟିଏ କଦମ୍ବ ଫୁଲର ଚିତ୍ର ଅଛି। ସେଠି ଆମେ କ'ଣ ଲେଖିବା? ମ ବମ୍ବ, ମ ତଳେ ବ ଫଳା। ତାପରେ ଚିତ୍ରଟି ଅଛି କୁମ୍ଭୀର, ମ ଭମ୍ଭରେ ଦୀର୍ଘଇକାର, କୁମ୍ଭୀର। ତାପରେ ଗୋଟେ ସିମ୍ପାଜିର ଚିତ୍ର ଅଛି। ସେଇ ସିମ୍ପାଜି ଚିତ୍ରରେ ମ ପମ୍ପ ଆକାର, ସିମ୍ପାଞ୍ଜି।
ତାପରେ ଦେଖ କ'ଣ? କ ଡ୍ୟାସ୍ ସ କ'ଣ ହେବ? କ ପା ସ, କମ୍ପାସ। ତାପରେ ଦେଖ, ଚ ଡ୍ୟାସ୍ ଫୁ ଲ, ଚମ୍ପା ଫୁଲ, ମ ପମ୍ପ ଆକାର। ବା ଡ୍ୟାସ୍ ବାମ୍ଫି। ତାପରେ ଅଛି କ'ଣ? କ ଡ୍ୟାସ୍ ଳ, କମ୍ବଳ। ଲେଖିଦେଲ। ମୁଁ ଯେମିତି କହିଲି ତାକୁ ତୁମମାନେ ଖାତାରେ ଲେଖିବ। 12 ନମ୍ବର ଦେଖ, ମ ପମ୍ପ ପା ପି ଅକ୍ଷର ମଧ୍ୟରୁ ଠିକ୍ ଅକ୍ଷର ବାଛି ଖାଲି ଜାଗା ପୂରଣ କର। ପ୍ରଥମ ଅକ୍ଷର ଅଛି କ ଡ୍ୟାସ୍ କମ୍ପ, ତ ଡ୍ୟାସ୍, ତା ତଳ ଦେଖ, କମ୍ପ, ତମ୍ପ, ଚମ୍ପା, ମପମ୍ପ ଆକାର ପାଇଗଲ। ତାପରେ ଦେଖ, ପାମ୍ପଡ଼, ଅଲମ୍ପିକ୍, ତାପରେ ଅଛି କମ୍ପାସ, ତାପରେ ସିମ୍ପାଞ୍ଜି, ତାପରେ ଝାମ୍ପ, ତାପରେ ଅ ଡ୍ୟାସ୍ ୟା ର, ଅମ୍ପେୟାର, ଅମ୍ପେୟାର, ଅମ୍ପୟାର, ସେଇଟା ହେବ ଅମ୍ପୟାର। ହେଲା, ଏବେ ଜାଣିଗଲ ତମମାନେ। ତାପରେ ଆମେ କେତେ ନମ୍ବର କରିବା? ଆମର ଖ, 12 ନମ୍ବର ଖ ଆମେ ଆଲୋଚନା କରିବା। 12 ନମ୍ବର ଖରେ ଆମର କ'ଣ ଦେଇଛି ଆମେ ଦେଖିବା। କ'ଣ ଦେଇଛି 12 ନମ୍ବର ଖ? 12 ନମ୍ବର ଖଟି ଆମର ଦେଇଛି, ସେଟା ହେଲା କ'ଣ? 12 ନମ୍ବର କରେ ଜାଣିଗଲ ସବୁ, ଆମର ଝାମ୍ପ, ଲାଷ୍ଟଟା ଝାମ୍ପ, ସିମ୍ପାଞ୍ଜି, ଅମ୍ପାୟାର, ଅମ୍ପାୟାର ହେଲା, ମ ପମ୍ପ ଆକାର ଲାଗିଲା। ତାପରେ ଖ ନମ୍ବର ଦେଖ, ମମ୍ବମ୍ବ, ମମ୍ବାମ୍ବା, ବି, ମ୍ବୁ, ଭ ମଧ୍ୟରୁ ଅକ୍ଷର ଲଗାଇ ଶବ୍ଦଟି ଲେଖ। କ'ଣ ଦେଲା ଖ ନମ୍ବର? ପ୍ରଥମେ ଆମେ ଲେଖିବା ବିଳମ୍ବ, ଜାଣିଗଲ, ଏଇଟା ହେଲା ବିଳମ୍ବ। ତାପରେ ହେଲା କମ୍ବଳ, ତାପରେ ହେଲା ଦମ୍ଭ, ମ ଭମ୍ଭ, ତାପରେ ହେଲା ତମ୍ବା ତାର, ମମ୍ବମ୍ବ, ତାପରେ ହେଉଛି ତମ୍ବୁ, ମ ବମ୍ବ ହର୍ଷଉ, ମ ବମ୍ବ ହର୍ଷଉ ଅଛି, ତାକୁ ଆମେ ଲଗାଇବା ତମ୍ବୁ। ତାପରେ ହେଉଛି କ'ଣ ନା ଗ ଗମ୍ବୁଜ, ଗମ୍ବୁଜ, ତାପରେ ହମ୍ବାରଡ଼ି, ତାପରେ ଆସିଲା ଆମ୍ବଳ, ତାପରେ ଆସିଲା ଆମ୍ବଲ। ହେଲା, ଆମେ ଯେଉଁ ଆମ୍ବୁଲ ଖାଉ, ଆମ୍ବରେ ତିଆରି ହେଇଥାଏ, ତାକୁ ଆମ୍ବୁଲ କହନ୍ତି। ହେଲା, ତମେମାନେ 12 ନମ୍ବର ଯାଏ ସମସ୍ତେ କରିଦେଲ। ଏବେ ଆମର କ'ଣ କରିବା? 12 ନମ୍ବର ପରେ, 12 ନମ୍ବର ପରେ ଆମେ ଏବେ 13 ନମ୍ବର ଦେଖିବା। ସମସ୍ତେ ଶୁଣିପାରୁଛ ତ? ଦେଖ ପିଲାମାନେ, ମୁଁ ଯେଉଁ ଅନୁସାରେ କହିଲି ତମମାନେ ସେଗୁଡ଼ିକୁ ନିଜ ଖାତାରେ ଠିକ୍ ଭାବରେ ଲେଖ।